ନୂଆ କାଶ୍ମୀରର ଜନ୍ମ ଭାରତ ପାଇଁ ଗର୍ବର ବିଷୟ। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ସମର୍ଥନ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ନୂଆ କାଶ୍ମୀର ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ସାର୍, ଐତିହାସିକ ପଦକ୍ଷେପ ଭାରତୀୟ ଜନତା ପାର୍ଟି ଏବଂ ସରକାର ତରଫରୁ ଅମିତ ଶାହା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ସଫଳ ହେଇଛି, ଏଟିକୁ କେଉଁ ରୂପରେ ଆପଣ ଦେଖୁଛନ୍ତି? ନୂଆ କାଶ୍ମୀରକୁ କେଉଁ ହିସାବରେ ଆପଣ ସ୍ୱାଗତ କରିବେ?
ଦେଖନ୍ତୁ, ଭାରତ ମାତାଙ୍କର ଆତ୍ମା ଯେମିତି ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କ ଭିତରେ ପ୍ରବିଷ୍ଟ ହୋଇ କାମ କଲା, ଯାହା ଅସମ୍ଭବ ଲାଗୁଥିଲା ସେଟା ସମ୍ଭବ ହେଇଯାଇଛି ଏବଂ ଭାରତର ଅଗଣିତ ଲୋକ, ବିଦେଶରେ ଥିବା ଭାରତୀୟମାନେ ବି ଏଥିରେ ଆନନ୍ଦିତ ଅଛନ୍ତି, ଉତ୍ଫୁଲ୍ଲିତ ଅଛନ୍ତି। କାଶ୍ମୀରର ଭାରତ ସହିତ ପ୍ରକୃତ ବିଲୟ ଏବେ ହେଲା ବୋଲି କୁହାଯିବ। ଯଦିଓ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କୁହାଯାଉଥିଲା, କିନ୍ତୁ 370 ଧାରା ଯେମିତି ତାକୁ ଅଲଗା କରିକି ରଖିଥିଲା, ସୁଯୋଗ ମିଳିବା କଥା ସେଇଟା ଏବେ ମିଳିବା ଆରମ୍ଭ ହେଲା ଏବଂ ସାରା ଭାରତବର୍ଷ କୃତଜ୍ଞ ଅଛି। ଏ କୃତଜ୍ଞ ରାଷ୍ଟ୍ରର ଶ୍ରଦ୍ଧାଞ୍ଜଳି ଆଜି ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ସମଗ୍ର ରାଷ୍ଟ୍ର ପ୍ରଦାନ କରୁଛନ୍ତି।
ରାଜ୍ୟସଭା ପରେ ଆଜି ଲୋକସଭାରେ ଏ ବିଷୟରେ ଡିସ୍କସନ୍ ହେବ। ଆପଣ କେତେ ଦୂର ଆଶାବାଦୀ ଯେ ଲୋକସଭାରେ ଯେମିତି ଅଧିକାଂଶ ଦଳର ସମର୍ଥନ, ଯେଉଁମାନେ ଆପଣମାନଙ୍କୁ ବିରୋଧ କରୁଥିଲେ ସେମାନେ ମଧ୍ୟ ଆପଣଙ୍କୁ ସମର୍ଥନ ଦେଇଛନ୍ତି ଏବଂ ଲୋକସଭାରେ ମଧ୍ୟ ସମର୍ଥନ ଆସିବ? କିନ୍ତୁ
ଯେଉଁଠି ଅସମ୍ଭବ ଲାଗୁଥିଲା ସେଠି ଏଥିରେ ସମ୍ଭବ ହେଇଯାଇଛି। ଲୋକସଭାରେ ସେ ବିଷୟରେ ସନ୍ଦିହାନ କାହିଁକି ହେବି? ମୋର ପୁରା ବିଶ୍ୱାସ ଅଛି। ସଂକୀର୍ଣ୍ଣ ସାମ୍ପ୍ରଦାୟିକତାବାଦ ଉପରେ ରାଷ୍ଟ୍ରବାଦର ପ୍ରଖର ବିଜୟ ହେଲା ଏବଂ ଭିନ୍ନ ଭିନ୍ନ ଦଳ ଯେଉଁମାନଙ୍କର ବିଜେପି ସହିତ ବି ପ୍ରଚଣ୍ଡ ମତଭେଦ ଅଛି, ସେମାନେ ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ଏଇ 370 ଧାରାର ଉଚ୍ଛେଦ ଆଉ କାଶ୍ମୀରର ପୁନର୍ଗଠନରେ ଯେପରି ସମର୍ଥନ କରିଛନ୍ତି, ଏଥିପାଇଁ ମୁଁ ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ କରୁଛି।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କାଶ୍ମୀର 300 ଧାରା ହଟାଇବା ନେଇ ବିଜେପି ସରକାରର ଯେଉଁ ପଦକ୍ଷେପ, ତାକୁ ଯେଉଁଭଳି ଭାବରେ ବିଭିନ୍ନ ଦଳମାନେ ସମର୍ଥନ ଦେଇଛନ୍ତି, ସେଥିପାଇଁ ସେ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଇଛନ୍ତି ଏବଂ ଭାରତ ମାତା କି ଜୟ ସହିତ ଆଶା କରିଛନ୍ତି ନୂଆ କାଶ୍ମୀର ନିଶ୍ଚିତ ଭାବରେ ଭାରତର ମକୁଟ ହୋଇ ଆଗାମୀ ଦିନରେ ପ୍ରକଟିତ ହେବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।